ତାଜମହଲ ପରିସରରେ ବମ୍ ଥିବା ସୂଚନା ମିଳିବା ପରେ ସର୍ଚ୍ଚ ଅପରେସନ ଜୋରଦାର ଚାଲିଛି। 112 ନମ୍ବରକୁ ଫୋନ୍ କରି କେହି ତାଜମହଲକୁ ବମରେ ଉଡାଇ ଦେବାର ଧମକ ଦେଇଛି। ଏହି ସୂଚନା ପରେ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତାଜମହଲର ପର୍ଯ୍ୟଟକଙ୍କୁ ବାହାରକୁ ଅଣାଯାଇଛି ଓ ସବୁ ଗେଟ୍ ବନ୍ଦ କରି ସନ୍ଧାନ ଜାରି ରହିଛି। ଆଜି ସକାଳେ ପୋଲିସ ହେଲ୍ପଲାଇନ ନମ୍ବର 112କୁ କେହି ଫୋନ୍ କରି ତାଜମହଲକୁ ବମରେ ଉଡାଇ ଦେବାର ଧମକ ଦେଇଥିଲା। ଫୋନ୍ କରିଥିବା ବ୍ୟକ୍ତି ଜଣକ କହିଥିଲା, ତାଜମହଲ ଭିତରେ ବିସ୍ଫୋରକ ରହିଛି, ଯାହାକି କିଛି ସମୟ ପରେ ଫାଟିଯିବ। ସୂଚନା ପାଇବା ପରେ ପୋଲିସକୁ ସତର୍କ କରିଦିଆଯାଇଛି। ଏହା ସହ ଯେପରି ପର୍ଯ୍ୟଟକଙ୍କର କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ମଧ୍ୟ ଦିଆଯାଉଛି। ଫୋନ୍ କରିଥିବା ଲୋକର ମଧ୍ୟ ପତ୍ତା ଲଗାଯାଉଛି। Bureau report, Odisha ଟ୍ରାଏଲ୍।